2024 ମସିହା ସରିବା ପୂର୍ବରୁ ଏହି ରାଶିର ବ୍ୟକ୍ତିମାନେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। ଏମାନଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭସ୍ଥିତି ରହିବାକୁ ଯାଉଅଛି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ସହିତ ଅତ୍ୟନ୍ତ ଧନବାନ ହେବାକୁ ମଧ୍ୟ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, 2024 ମସିହା ଆଉ ମାତ୍ର ଖୁବ୍ କମ୍ ଦିନ ବାକି ଅଛି ବିଦାୟ ନେବା ପାଇଁ। ଏହା ସହିତ ଆରମ୍ଭ ହେବାକୁ ଯାଉଛି 2025 ମସିହା, ଯାହାକି ନୂଆ ବର୍ଷ, ଏବଂ ଏହି ନୂଆ ବର୍ଷକୁ ପ୍ରତ୍ୟେକ ଲୋକ ଅପେକ୍ଷା କରିଥାନ୍ତି। ଦର୍ଶକ ବନ୍ଧୁ, କୁହାଯାଇଛି ଯେ କି ପୁରୁଣା ବର୍ଷ ବିଦାୟ ନେଲା ବେଳେ ମଣିଷଙ୍କ ଜୀବନରେ ହସ ଖୁସି ଭରିଥାଏ, ତେବେ ଆସୁଥିବା ସମୟ ମଧ୍ୟ ହସ ଖୁସି ଭରା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, 2024 ମସିହା ସରିବା ପୂର୍ବରୁ ମା ଲକ୍ଷ୍ମୀ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି, ଯାହାକି ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏମାନଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନର ବର୍ଷା ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଗ୍ରହରେ ଗୃହଲକ୍ଷ୍ମୀ ରାଜଯୋଗ ମଧ୍ୟ ସୃଷ୍ଟି ହୋଇଛି, ଯାହାକି ଦର୍ଶକ ବନ୍ଧୁ, ବୃଷ ରାଶିର ବୃହସ୍ପତି ସହିତ ଶୁକ୍ରଙ୍କର ମିଳନ ହୋଇଛି। ଗୃହଲକ୍ଷ୍ମୀ ରାଜଯୋଗ ମଧ୍ୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ସମ୍ପୂର୍ଣ୍ଣ 12 ଗୋଟି ରାଶିଙ୍କ ଉପରେ ରହିବ। ଏହା ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବା ସହିତ କିଛି ରାଶିର ବ୍ୟକ୍ତିମାନଙ୍କୁ ସମସ୍ୟା ଦେଇକି ଗତି କରିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଗ୍ରହ ନକ୍ଷତ୍ରଙ୍କର ଚଳନ ଉପରେ ଆଧାର କରି ରାଶିମାନଙ୍କ ବିଷୟରେ ଆକଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଗ୍ରହ ନକ୍ଷତ୍ରଙ୍କର ଚଳନ ହେତୁ ଗୃହଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହୋଇଛି, ଯାହାର କି ପ୍ରଭାବ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, 2024 ମସିହା ସରିବା ପୂର୍ବରୁ ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଛନ୍ତି, ଯାହାଦ୍ୱାରା କି ଏମାନଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଧନର ଆଗମନ ହେବାକୁ ଯାଉଅଛି। ଏହା ସହିତ ଦର୍ଶକ ବନ୍ଧୁ, ଏମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କୃପାରୁ କେଉଁ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ଅଚାନକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଗୃହଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ? ଏହି 2024 ମସିହା ସରିବା ପୂର୍ବରୁ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କିଏ ସେଇ ଭାଗ୍ୟଶାଳୀ ରାଶି। ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ଆପଣଙ୍କ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲନ୍ତୁନି। ମା ଲକ୍ଷ୍ମୀଙ୍କର ଅପାର କୃପା ସଦାସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ଆସୁଥିବା ନୂତନ ବର୍ଷ ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ମେଷ ରାଶି। ଏହି ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁକି ଯାହାକି ଶୁଭ ସମୟ ଆରମ୍ଭ ହୋଇଛି। କୁହାଯାଇଛି, ବର୍ଷ ଶେଷରେ ଯଦି ଆପଣଙ୍କର ଶୁଭରେ କଟିଥାଏ, ତେବେ ଆସୁଥିବା ନୂତନ ବର୍ଷ ମଧ୍ୟ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ପାଇଁ ଏହି 2024 ମସିହା ସରିବା ପୂର୍ବରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। କୁଣ୍ଡଳୀରେ ଗ୍ରହ ଗୃହ ଲକ୍ଷ୍ମୀଙ୍କ ରାଜଯୋଗର ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଛି, ଯାହାଦ୍ୱାରା ଆପଣଙ୍କର ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଦୀର୍ଘ ଦିନରେ ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଏହା ସହିତ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ସହିତ ଜଡ଼ିତ ଅଛନ୍ତି, ଆପଣମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଚାକିରିରେ ପଦୋନ୍ନତିର ପାଇବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବାର ଯଥେଷ୍ଟ ଭାବରେ ସମ୍ଭାବନା ରହିଅଛି। ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣଙ୍କ ଚାକିରିରେ ପ୍ରସନ୍ନ ହୋଇପାରନ୍ତି। ଆପଣ କୌଣସି ପୁରସ୍କାର ମଧ୍ୟ ଯୋଗ ବନୁଅଛି। ଏହା ସହିତ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି। ବ୍ୟବସାୟରେ ବହୁତ ଭଲ ଉନ୍ନତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିଛି। ଆପଣଙ୍କୁ ଭଲ ସଂସ୍ଥାରେ ଚାକିରି ମିଳିବାର ଯୋଗ ମଧ୍ୟ ବନୁଅଛି। ସେହିପରି ବ୍ୟବସାୟୀ ବ୍ୟକ୍ତିମାନଙ୍କୁ ବଡ଼ ଡିଲ୍ ମଧ୍ୟ ମିଳିପାରେ। ଶୁଭ ସମୟ ଥିବାରୁ ପୁରୁଣା ବିନିଯୋଗରୁ ଲାଭବାନ ହୋଇପାରନ୍ତି। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଦୀର୍ଘ ଦିନର ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ଛାତ୍ରଛାତ୍ରୀମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିଛି। ଆସୁଥିବା ସମୟରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, କହି ରଖୁଛି ଯେ କି ଆପଣଙ୍କ ପାଇଁ ଏହି ପୁରୁଣା ବର୍ଷ ବିଦାୟ ନୂତନ ବର୍ଷ ଆରମ୍ଭ ଅତ୍ୟନ୍ତ ଶୁଭଙ୍କର ରହିବ। ଏହା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟରେ ମଧ୍ୟ ଅନେକ ପ୍ରକାର ପରିବର୍ତ୍ତନ ଆସିବ। ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ମଜବୁତ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବନି। ମା ଲକ୍ଷ୍ମୀଙ୍କର ଅପାର କୃପା ସଦାସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଗୃହଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଭାବରେ ଶୁଭ ପ୍ରଭାବ ଯାହାକି ଆପଣଙ୍କର କୁଣ୍ଡଳୀରେ ରହିଛି। ଏହାଦ୍ୱାରା ଆପଣଙ୍କ ଭାଗ୍ୟରେ ଅନେକ ପ୍ରକାର ପରିବର୍ତ୍ତନ ହେବାକୁ ଯାଉଛି। ଶୁଭ ସମୟ ଥିବାରୁ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଭାଗ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ, ଯାହାଦ୍ୱାରା କି ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସେହିପରି ଦର୍ଶକ ବନ୍ଧୁ, ବ୍ୟବସାୟ କ୍ଷେତ୍ରରୁ ଦେଖିଲେ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟରେ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବେ। ସେହିପରି ଯେଉଁମାନେ ଦୀର୍ଘ ଦିନ ହେଲାଣି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ, ତେବେ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି, ଯାହାକି ଏହି ସମୟରେ ଆପଣ କୌଣସି ବ୍ୟବସାୟ ଆରମ୍ଭ କରନ୍ତି, ଆପଣଙ୍କ ପାଇଁ ଶୁଭ ହେବା ସହିତ ଅତ୍ୟନ୍ତ ଲାଭବାନ ମଧ୍ୟ ହେବେ। ସେହିପରି ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଏହି ସମୟରେ ଆପଣଙ୍କୁ କୌଣସି ଦୂର ସ୍ଥାନ ଭ୍ରମଣ କରିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ନିଜର ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ପ୍ରେମୀ ଯୁଗଳଙ୍କ ଲାଗି ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି, ଯାହାକି ଆପଣଙ୍କ ସମ୍ପର୍କ ଅତ୍ୟନ୍ତ ମଜବୁତ ହେବା ସହିତ ବିବାହ ବନ୍ଧନ ବାନ୍ଧି ହେବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି କି ଆସୁଥିବା ନୂତନ ବର୍ଷ ଏବଂ ଏହି ପୁରୁଣା ବର୍ଷ ବିଦାୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ଗୃହଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ରହିଛି, ଯାହାଦ୍ୱାରା ଆସୁଥିବା ସମୟ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବା ସହିତ ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟ ପୂର୍ଣ୍ଣ ହେବ ଏବଂ ସମସ୍ତ ପ୍ରକାର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ବିଲକୁଲ ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦାସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଭାବରେ ଶୁଭଦାୟକ ରହିଅଛି। ଏହି ସମୟରେ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭସ୍ଥିତି ରହିଅଛି। ଏହା ସହିତ ଦର୍ଶକ ବନ୍ଧୁ, ଗୃହଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ମଧ୍ୟ ରହିଅଛି, ଯାହାଦ୍ୱାରା ଆପଣଙ୍କର ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଶୁଭ ସମୟ ଥିବାରୁ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ, ଯାହାଦ୍ୱାରା କି ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପରିପୂର୍ଣ୍ଣକ ମିଳିବ। ସେହିପରି ଦର୍ଶକ ବନ୍ଧୁ, ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟରେ ବୃଦ୍ଧି ଘଟିବା ସହିତ ଆପଣଙ୍କର ସ୍ଥିତି ମଧ୍ୟ, ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କୁ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହିତ ଦରମା ମଧ୍ୟ ବୃଦ୍ଧି ହେବ। ଶୁଭ ସମୟ ଥିବାରୁ କଠିନ ପରିଶ୍ରମରୁ ଉଚିତ ଫଳାଫଳ ପାଇବେ। ଏହା ସହିତ ନିଜର ପିତାମାତାଙ୍କ ସହିତ କୌଣସି ଦୂରସ୍ଥାନ ଭ୍ରମଣ କରିବାର ଯୋଗ ରହିଛି। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ମଧ୍ୟ ସମାପ୍ତ ହେବାକୁ ଯାଉଅଛି। ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଦୀର୍ଘ ଦିନର ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଏହା ସହିତ ଏହି ରାଶିର ବ୍ୟକ୍ତିମାନଙ୍କୁ ନୂତନ ଯାନବାହନ କିଣିବାର ଯୋଗ ରହିବା ସହିତ ନୂତନ ଗୃହ ପ୍ରବେଶ କରିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଶୁଭ ସମୟ ଥିବାରୁ ନିଜର ପୈତୃକ ସମ୍ପତ୍ତିରେ ମଧ୍ୟ ଲାଭବାନ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭାବରେ ଶୁଭଦାୟକ ରହିଛି। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ଆସୁଥିବା ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତ ଲାଭ କରିବେ। ଅବିବାହିତ ବ୍ୟକ୍ତିବିଶେଷମାନଙ୍କ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି, ଯାହାକି ଆପଣଙ୍କ ପାଇଁ ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ତେବେ କହି ରଖୁଛି ଯେ କି ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ ଏବେଠାରୁ ଗୃହଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଭାବେ ଶୁଭ ପ୍ରଭାବ ରହିଛି, ଯାହାଦ୍ୱାରା କି ଦର୍ଶକ ବନ୍ଧୁ, ଏବେଠାରୁ ଆପଣଙ୍କ ପାଇଁ ଶୁଭ ସମୟ ଆରମ୍ଭ ହୋଇସାରିଛି। ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହେବା ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାକୁ ଯାଉଅଛି। ମା ଲକ୍ଷ୍ମୀ କୃପାରୁ ଆପଣଙ୍କର ଧନର ବର୍ଷା ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦାସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମସ୍ତ ସମୟ ଆପଣଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହୁଅଛି। ଏହା ସହିତ ଏହି ସମୟରୁ କୁଣ୍ଡଳୀର ଗ୍ରହ ନକ୍ଷତ୍ରଙ୍କ ଶୁଭସ୍ଥିତି ସହିତ ଗୃହଲକ୍ଷ୍ମୀ ରାଜଯୋଗ ଅତ୍ୟନ୍ତ ଭାବରେ ଶୁଭ ପ୍ରଭାବ ରହିଛି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଚାକିରି କରିଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିବା ସହିତ ବରିଷ୍ଠ ଅଧିକାରୀଙ୍କ ଠାରୁ ବଡ଼ ଦାୟିତ୍ୱ ମଧ୍ୟ ମିଳିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ହେବ। ସେହିପରି ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ଅପେକ୍ଷାରେ ଥିଲେ, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ନିଜର ମନପସନ୍ଦର ଚାକିରି ମିଳିବାର ଯୋଗ ବନୁଅଛି। ଶୁଭ ସମୟ ଥିବାରୁ ନୂତନ ଯାନବାହନ କିଣିବାର ଯୋଗ ରହିବା ସହିତ ନୂତନ ଭୂମି କିଣିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ସେହିପରି ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତିମାନଙ୍କର ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ବନୁଅଛି। ଏହି ସମୟରୁ ନିଜର ପରିବାରର ସମସ୍ତ କାର୍ଯ୍ୟରୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ପାଇବେ। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବେପାର ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବେପାର ବାଣିଜ୍ୟରେ ଉନ୍ନତି କରିବା ସହିତ ବହୁତ ଭଲ ଲାଭ ମଧ୍ୟ କରିବେ। ଶୁଭ ସମୟ ଥିବାରୁ ନୂତନ ବ୍ୟବସାୟର ଆରମ୍ଭ କରିବାର ଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ପାର୍ଟନରସିପ୍ ସହିତ କୌଣସି ବ୍ୟବସାୟ କରୁଛନ୍ତି, ତେବେ ଆପଣମାନଙ୍କ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ପାର୍ଟନରଙ୍କ ସହିତ ବ୍ୟବସାୟ ପ୍ରଚୁର ପରିମାଣରେ ଲାଭ ଆପଣ ପାଇବେ। ଦର୍ଶକ ବନ୍ଧୁ, ଦୀର୍ଘ ଦିନରେ ଅଟକି ରହିଥିବା ଟଙ୍କା ମଧ୍ୟ ଆପଣ ଫେରସ୍ତ ପାଇବେ। ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ଆସୁଥିବା ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭାବରେ ଶୁଭଦାୟକ ରହିଛି। ପ୍ରେମ ସମ୍ପର୍କରେ ମଧୁରତା ଭରିବା ସହିତ ଆପଣଙ୍କର ଏହି ସମ୍ପର୍କ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବ। ସେହିପରି ନୂତନ ଦମ୍ପତିମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭାବରେ ଶୁଭଦାୟକ ରହିଛି, ଯାହାକି ଆପଣଙ୍କର ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତିର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର ସନ୍ତାନମାନଙ୍କ ଠାରୁ କୌଣସି ଶୁଭ ଖବର ଶୁଣିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି, ଯାହାଦ୍ୱାରା କି ଆପଣଙ୍କର ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ କୁଣ୍ଡଳୀର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଶୁଭଦାୟକ ଥାଏ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ, ସେହି ସମୟରେ ଭାଗ୍ୟର ଅନେକ ପ୍ରକାର ପରିବର୍ତ୍ତନ ହୋଇଥାଏ। ଭାଗ୍ୟ ଯେମିତିକି ଚମକି ଉଠିଥାଏ ଏବଂ ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, 2024 ମସିହା ସରିବା ପୂର୍ବରୁ ଆପଣଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କୁ ଅନେକ ପ୍ରକାର ସଫଳତା ପ୍ରାପ୍ତି ହେବାକୁ ଯାଉଅଛି। ଏହା ସହିତ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁ ଶୁଭ ମଙ୍ଗଳମୟ ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦାସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଭାବରେ ଶୁଭଦାୟକ ରହିଅଛି। ଏହି ସମୟରୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଗୃହଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଭାବରେ ଶୁଭ ପ୍ରଭାବ ରହିଅଛି। ଏହା ସହିତ ଦର୍ଶକ ବନ୍ଧୁ, କୁଣ୍ଡଳୀର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ମଧ୍ୟ ଅତ୍ୟନ୍ତ ମଜବୁତ ରହିଅଛି, ଯାହାଦ୍ୱାରା କି ଏବେଠାରୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାକୁ ଯାଉଅଛି। ଶୁଭ ସମୟ ଥିବାରୁ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଏହି ସମୟ ଅବଧି ମଧ୍ୟରେ ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ସେପଟେ ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ କର୍ମକ୍ଷେତ୍ରରେ ପଦୋନ୍ନତି ପାଇବାର ଯୋଗ ରହିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିଅଛି, ଯାହାକି ଆସୁଥିବା ସମୟ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଶୁଭ ସମୟ ଥିବାରୁ ଆପଣଙ୍କର ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଶୁଭ ସମୟ ଥିବାରୁ ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି। ପ୍ରେମ ସମ୍ପର୍କରେ ମଧୁରତା ଭରିବା ସହିତ ଆପଣଙ୍କର ଏହି ସମ୍ପର୍କ ବିବାହ ବନ୍ଧନରେ ବାନ୍ଧି ହେବାର ଅତ୍ୟନ୍ତ ଭାବରେ ଯୋଗ ବନୁଛି। ଏହି ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ଦିନ ଧରି ଚାଲି ରହିଥିବା ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ସେହିପରି ପୁରୁଣା ବିନିଯୋଗରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏହି ସମୟ ଅବଧି ମଧ୍ୟରେ ନୂତନ ଯାନବାହନ କିଣିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ଏହା ସହିତ ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ନୂତନ ନିଜର ବନ୍ଧୁମାନଙ୍କ ସହିତ ଦୂରଯାତ୍ରା ଭ୍ରମଣ କରିବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଅଛି। ଶୁଭ ସମୟ ଥିବାରୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତ ପରିପୂରକ ମିଳିବ।
ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏହା ସହିତ ଦର୍ଶକ ବନ୍ଧୁ, ପ୍ରତ୍ୟେକଟି କାର୍ଯ୍ୟରେ ନିଜର ପରିବାର ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ଥନ ପାଇବେ। ଅବିବାହିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିବା ସହିତ ଖୁବ୍ ଶୀଘ୍ର ବିବାହ ମଧ୍ୟ ସ୍ଥିର ହୋଇପାରେ। ଦର୍ଶକ ବନ୍ଧୁ, କହି ରଖୁଛି କି ଆପଣଙ୍କ ପାଇଁ 2024 ମସିହା ସରିବା ପୂର୍ବରୁ ଅତ୍ୟନ୍ତ ଶୁଭ ସମୟ ରହିଛି। ଆସୁଥିବା ନୂତନ ବର୍ଷ ମଧ୍ୟ ଆପଣଙ୍କ ପାଇଁ ଶୁଭ ମଙ୍ଗଳମୟ ରହିବ। କୁଣ୍ଡଳୀର ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦାସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଭାଗ୍ୟଶାଳୀ ରାଶିରେ ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଅଛି। ଏହି ସମୟରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ କୁଣ୍ଡଳୀରେ ଗ୍ରହ ନକ୍ଷତ୍ର ସ୍ଥିତି ମଧ୍ୟ ଅତ୍ୟନ୍ତ ମଜବୁତ ରହିଅଛି। ଏହା ସହିତ ଦର୍ଶକ ବନ୍ଧୁ, ଗୃହଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଭାବରେ ଶୁଭ ପ୍ରଭାବ ରହିଅଛି, ଯାହାଦ୍ୱାରା କି ଆପଣ ଅତ୍ୟନ୍ତ ଭାବରେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଆପଣଙ୍କ ଭାଗ୍ୟ ଏବେଠାରୁ ଅତ୍ୟନ୍ତ ଭାବରେ ଚମକିବାକୁ ଯାଉଅଛି। ଶୁଭ ସମୟ ଥିବାରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ମଜବୁତ ରହିବ। ଶୁଭ ସମୟ ଥିବାରୁ ପରିବାର ହସଖୁସିର ବାତାବରଣ ଲାଗି ରହିବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ସେହିପରି ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଚାକିରି ଖୋଜୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭାବରେ ଅନୁକୂଳ ରହିଅଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ବହୁତ ବଡ଼ କମ୍ପାନୀରୁ ଚାକିରି ମିଳିବା ସହିତ ଅତ୍ୟନ୍ତ ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଦୀର୍ଘ ଦିନ ହେଲାଣି ନିଜ ଚାକିରି ବଦଳାଇବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭାବରେ ଶୁଭଦାୟକ ରହିଅଛି। ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଚାକିରି ବଦଳିବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ବ୍ୟବସାୟରେ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି। ବ୍ୟବସାୟରେ ଭଲ ଅଗ୍ରଗତି କରିବା ସହିତ ଆପଣଙ୍କ ବ୍ୟବସାୟରୁ ଆଶାଠାରୁ ଅଧିକ ଲାଭ ମଧ୍ୟ ପାଇବେ। ସେହିପରି ଦର୍ଶକ ବନ୍ଧୁ, ପ୍ରତ୍ୟେକଟି କାର୍ଯ୍ୟରେ ନିଜର ଜୀବନସାଥୀଙ୍କର ସମର୍ଥନ ପାଇବେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି। ପ୍ରେମରେ ମଧୁରତା ଭରିବା ସହିତ ଏହି ସମ୍ପର୍କ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାର ଯୋଗ ବନୁଅଛି। ଶୁଭ ସମୟ ଥିବାରୁ ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପରିବାରରେ କୌଣସି ଧାର୍ମିକ ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବାର ଯୋଗ ବନୁଅଛି। ଶୁଭ ସମୟ ଥିବାରୁ ଦୂର ତୀର୍ଥସ୍ଥାନ ଭ୍ରମଣ କରିବାର ଅତ୍ୟନ୍ତ ସମ୍ଭାବନା ରହୁଅଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଚାଲି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ମଧ୍ୟ ସମାପ୍ତ ହେବାକୁ ଯାଉଅଛି, ଯାହାକି ରାୟ ଆପଣଙ୍କ ସପକ୍ଷରେ ଯିବ। ଶୁଭ ସମୟ ଥିବାରୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବା ସହିତ ଆସୁଥିବା ନୂତନ ବର୍ଷ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ମଙ୍ଗଳମୟ ହେବାକୁ ଯାଉଥାଏ। ଦର୍ଶକ ବନ୍ଧୁ, ଯେଉଁ ସମୟରେ କୁଣ୍ଡଳୀର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଶୁଭଦାୟକ ଥାଏ ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ, ସେହି ସମୟରେ ଭାଗ୍ୟ ଅନେକ ପ୍ରକାର ପରିବର୍ତ୍ତନ ଆସିଥାଏ। ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ ପ୍ରକାର ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, କହି ରଖୁଛେ କି ଆପଣଙ୍କ ପାଇଁ ବର୍ଷ ଶେଷ ବା ନୂତନ ବର୍ଷ ଆରମ୍ଭ ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଥିଲା ସେଇ ଭାଗ୍ୟଶାଳୀ ରାଶି ଯାହା ଉପରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବାକୁ ଯାଉଅଛି ଏବଂ ଗୃହଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହିବାକୁ ରହିଛି, ଯାହାକି ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିମାନଙ୍କ ମଧ୍ୟରେ ଯେକୌଣସି ରାଶିଟି ହୋଇଥାଏ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲିବେନି। ଦର୍ଶକ ବନ୍ଧୁ, ଆଜିର ବିଷୟଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।